ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ଭଦ୍ରକର କୋଉପୁର ଗାଁରେ ରାମ ସୀତାଙ୍କର ବିବାହ ଉତ୍ସବ ପାଳିତ। ଆଜି ସକାଳ ସମୟରୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ କାଉପୁର ପଞ୍ଚାୟତ ଭୀମପୁର ଗ୍ରାମରେ ଅବସ୍ଥିତ ରାମସୀତା ମନ୍ଦିରରେ ରାମସୀତାଙ୍କର ପୌରାଣିକ ରୀତିବିଧି ଅନୁସାରେ ସୀତାଦେବୀଙ୍କର ବାହାଘର ହୋଇଯାଇଛି। ଏଥିରେ କନ୍ୟାଦାନ କରିଥିଲେ ଭୀମପୁର ଗ୍ରାମର ନରେଶ ଦାସ। ରାମଙ୍କର ବାପା ଭଗବାନ ନାୟକ ହୋଇଥିବା ବେଳେ ଏହି ବାହାଘରଟିକୁ ଗ୍ରାମବାସୀମାନେ ଯୋଗଦେଇ ବହୁ ଆଡମ୍ବରରେ ପାଳିତ କରିଥିଲେ। ଭଦ୍ରକରୁ ଗୌରହରି ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।